ନମସ୍କାର। କହିଲେ କହିବେ କହୁଛି। ଉପରାଷ୍ଟ୍ରପତି ପଦ ପାଇଁ ଏନଡିଏ ପ୍ରାର୍ଥୀ ଘୋଷିତ ହୋଇସାରିଛି, ସିପି ରାଧାକ୍ରିଷ୍ଣନ, ଏବଂ ସେ ହେଉଛନ୍ତି ମହାରାଷ୍ଟ୍ରର ରାଜ୍ୟପାଳ ଅଛନ୍ତି। ଏବେ ବିଜୁ ଜନତା ଦଳ କ'ଣ କରିବ, ଆସିବା ସେ କଥାକୁ। କିନ୍ତୁ ଦେଖନ୍ତୁ, ରାଧାକ୍ରିଷ୍ଣନ ତେଲେଙ୍ଗାନାରେ ଥିଲେ ରାଜ୍ୟପାଳ, ଝାଡ଼ଖଣ୍ଡରେ ରାଜ୍ୟପାଳ ଥିଲେ। ମୋତେ ଲାଗୁଛି ଝାଡ଼ଖଣ୍ଡରେ ଯିଏ ରାଜ୍ୟପାଳ ହେଇଯିବ, ତାଙ୍କ ଭାଗ୍ୟରେ ରାଷ୍ଟ୍ରପତି ପଦ ନହେଲେ ଉପରାଷ୍ଟ୍ରପତି ପଦ, ଗୋଟିଏ ପଦ ନିହାତି ଥୁଆ, ବାଟଟା ସେଇ ବାଟେ ଠିକ୍ ଅଛି। କିନ୍ତୁ ତାମିଲନାଡ଼ୁର ଲୋକ ଇଏ କୋଏମ୍ବାଟୁରର ହେଉଛନ୍ତି, ପୂର୍ବତନ ସାଂସଦ, ଦୁଇଥର ଜିଣିଛନ୍ତି। ତେଣୁ ଡିଏମ୍କେ ବାଲା କରିବେ କ'ଣ? ତାଙ୍କ ରାଜ୍ୟର ଲୋକ ରାଧାକୃଷ୍ଣଙ୍କ ବିରୋଧରେ ଭୋଟ ଦେବ କି ଡିଏମ୍କେ? ଇଏ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ମୋ ପ୍ରଶ୍ନ ହେଉଛି, ଇଏ ଶଙ୍ଖ ଦଳ ବାଲା କରିବେ କ'ଣ? ମହେଶ ସାହୁ କହିଦେଇଛନ୍ତି, ଆମେ କରିବୁ ନାହିଁ, ଆମେ ମୋଟେ ଏନଡିଏ ପ୍ରାର୍ଥୀକୁ ସପୋର୍ଟ କରିବୁ ନାହିଁ। କିନ୍ତୁ କିଏ ନିଷ୍ପତ୍ତି ନେବ? ଯେଉଁ ଅବସ୍ଥାରେ ଅଛନ୍ତି ନବୀନ ବାବୁ, ଯାହାକୁ ଦେଖା ଦେଖି ହେଇପାରୁନାହାନ୍ତି, ସିଏ ବି ଆଉ ନିଷ୍ପତ୍ତି ନେବେ ନାହିଁ। ତେଣୁ ପାଣ୍ଡିଆନ ବାବୁ କି ନିଷ୍ପତ୍ତି ନେବେ? ଦମ ଅଛି କି ଏନଡିଏ ବିରୋଧରେ ଯାଇକି କହିବେ ଯେ ବିରୋଧ କରିବୁ ଆମେ ଏନଡିଏ ପ୍ରାର୍ଥୀ ରାଧାକୃଷ୍ଣନଙ୍କୁ? ଯାହା ଅବସ୍ଥା କାଲି କରିଛନ୍ତି ବିଜୁ ଜନତା ଦଳ ନେତାମାନଙ୍କୁ, ୟା ପରେ ତାଙ୍କ ନିର୍ଦ୍ଦେଶକୁ କିଏ ମାନିବ କି? ଇଏ ହେଉଛି ଗୋଟେ ଅଜବ ସ୍ଥିତିରେ ବିଜୁ ଜନତା ଦଳ। ରାଧାକୃଷ୍ଣନ କ'ଣ କରିବେ? ରାଧାକୃଷ୍ଣଙ୍କୁ ଭଜିବେ ନା ଅଲଗା ମାର୍ଗ ଦେଖିବେ? ଆପଣ ଭାବନ୍ତୁ, ମହେଶଙ୍କ ଅବସ୍ଥା କ'ଣ ହବ? ସେ ପକେଇଲା ଛେପ, ଢୁକିବେ ନା ନାହିଁ? ଯଦି ଦମ ଅଛି ପାଣ୍ଡିଆନଙ୍କର, ସେ ତ ଏବେ ସବୁ ନିଷ୍ପତ୍ତି ନେଉଛନ୍ତି। ସେ ତ କହୁଛନ୍ତି, "I am down but not out." ସେ ତ ବିଜୁ ଜନତା ଦଳର ସବୁ ନିଷ୍ପତ୍ତି ନେଉଛନ୍ତି, ନେବେ, ଗୋଡ଼େଇକି ତ ବାହାର କରିଦେବେ। ଆପଣ ଯେଉଁମାନେ ଆଜି ଗୁମର କଥା ଦେଖିଥିବେ, ଯଦି ରାଧାକୃଷ୍ଣ ବା ଏନଡିଏ ପ୍ରାର୍ଥୀଙ୍କୁ ସମର୍ଥନ କରିବାକୁ ନିଷ୍ପତ୍ତି ନିଅନ୍ତି ପାଣ୍ଡିଆନ ବାବୁ, ମହେଶ ସାହୁ ସେ ଦଳରେ ରହିବେ ନା ଆଉ କେଉଁ ଦଳକୁ ଯିବେ? ମୋତେ ସେଇ କଥା ଚିନ୍ତା। ଏବେ ମହେଶ ସାହୁଙ୍କ ଚିନ୍ତା ମୋତେ ବେଶୀ ଘାରିଲାଣି। ବିଜୁ ଜନତା ଦଳ ତ ଚିନ୍ତାରେ ପଡ଼ିବ ଅବଶ୍ୟ, ଏଥିରେ ସନ୍ଦେହ ନାହିଁ। ଏବଂ ଆପଣମାନେ ଭାବିକି କୁହନ୍ତୁ ଯେ ବିଜୁ ଜନତା ଦଳ କି ନିଷ୍ପତ୍ତି ନେବ? ଏନଡିଏକୁ ସମର୍ଥନ କରିବ ନା ବିରୋଧ କରିବ ନା? ଆପଣମାନେ କ'ଣ କହୁଛନ୍ତି?